Hello everyone, welcome back to my channel. ସକାଳୁ ସକାଳୁ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଗାଇଜ୍, ମୁଁ ନା ମାନେ ଭିଡ଼ିଓ ମଝିରେ ମୁଁ କରିପାରୁନଥିଲି, କାରଣ ମୋର ଫୋନ୍ ହିଁ ନଥିଲା। ଫୋନ୍ ପୁରା ଖରାପ ହେଇଯାଇଥିଲା। ନ୍ୟୁ ଫୋନ୍ ଆଣିଲା ପରେ ମୁଁ ଏ ଫୋନ୍ ମାନେ ଚଲେଇଛି। ଭିଡ଼ିଓ ପ୍ରଥମ ଭିଡ଼ିଓ ମୋର ନ୍ୟୁ ଫୋନ୍ର। ଆଣ୍ଡ ନ୍ୟୁ ଫୋନ୍ର ମୁଁ ଭିଡ଼ିଓଟା ବି କରିଥିଲି, ମାନେ ଯେଉଁଟା ଆଣିଥିଲି ସେ ଭିଡ଼ିଓ ବି କରିଥିଲି ସେ ପୁରୁଣା ଫୋନ୍ରେ, ମାନେ ଏ ଫୋନ୍ ଦେଖେଇକି। ବଟ୍ ମୁଁ ତାକୁ ଠିକ୍ସେ କରିପାରିଲି ନାହିଁ, କାରଣ କ୍ଲିଅର୍ ଓକେ ତ କ୍ଲିଅର୍ ଆସିଲାନି। ମୁଁ ସେଇଥିପାଇଁ ବନେଇ ପାରିଲିନି। ତାକୁ କରିଥିଲି, ପୁଣି କାଟିଦେଲି। ତ ଭାବିଲି ଛାଡ଼, ଭଲସେ ହେଇନି ତ କ'ଣ ଆଉ ଛାଡ଼ିବି, ଭଲ ଲାଗିଲାନି, ମୋତେ ବି ଭଲ ଲାଗିଲାନି, ତ ଆଉ ଛାଡ଼ିବି କ'ଣ। ତ ଏବେ ହେଉଛି ମୋର ଏଇଟା ମୋର ଭିଡ଼ିଓ, ମାନେ ଏ ଫୋନ୍, ନୂଆ ଫୋନ୍ର ମୋର ଫାଷ୍ଟ ଭିଡ଼ିଓ। ଫୋନ୍ର ନାଁ ମୁଁ କହିଦେଉଛି, ନାଇଁ ସରି, ଓପୋ ତ ମୋର ରହି ରହିକି ମୁଁ ପୁରା ହାବିଟ୍ ହେଇଗଲାଣି। ସାମସଙ୍ଗ S21 FE। ମୁଁ ବହୁତ ମାନେ ବହୁତ ଖୋଜି ଖାଜି କରିସାରିଲା ପରେ, ଛାନବିନ କଲା ପରେ ମୋତେ ଏଇ ଫୋନ୍ଟା ଭଲ ଲାଗିଲା। ମୁଁ କହିଲି ଏଇ ଫୋନ୍ ହିଁ ନେବି, ଯେତେ ଟଙ୍କା ପଡ଼ୁଛି ପଡ଼ୁ। ଅଫଲାଇନ୍ରେ ମୋତେ 42K something ପଡ଼ିଲା। ଆଉ ମାନେ ଫୋନ୍ଟା ନେବା ପାଇଁ ମୋତେ ପୁରା ଗୋଟେ ବର୍ଷ, ମାନେ ଗୋଟେ ବର୍ଷ 8-9 ମାସ ୱେଟ୍ କରିବାକୁ ପଡ଼ିଲା। ତ ଫାଇନାଲି ମୁଁ ଏ ଫୋନ୍ଟା ନେଇ ଆସିଛି। ଆଣ୍ଡ ଏବେ ମୁଁ ଟିକେ ମାନେ ପଞ୍ଜାବରେ ତ ଏବେ ଅଛି, ଆଉ ମୁଁ ଟିକେ ଡ୍ୟୁଟି ଫ୍ୟୁଟି ଟିକେ 2-3 ଦିନ ହେଲା ଯାଇଛି। ତ ଏ ଫୋନ୍ S21 FEର ଫୋନ୍ର କ୍ୟାମେରାଟା କେମିତି ହେଇଛି ଟିକେ କମେଣ୍ଟ କରି କହିବେ। ଲାଇଟିଂ ବି ଭଲସେ ନାହିଁ, ତ କ୍ୟାମେରା ଯେଉଁ ଇଏ କ୍ୟାମେରାର କ୍ୱାଲିଟି ବି ଟିକେ ମାନେ ସ୍କ୍ରାଚ୍ ହେଲା ଭଳିଆ ହେଉଥିବ। ତ କାଇଁ ଲାଗୁନି ସ୍କ୍ରାଚ୍ ହେଲା ଭଳିଆ, ମେ ବି ଆପଣମାନଙ୍କୁ ଜଣାପଡ଼ୁଥିବ, ୱାଟ୍ ଏଭର୍। ତ ଏବେ ଆମେ ମାନେ ମୁଁ ତ ଶୋଇଛି ଏବେ। ସକାଳୁ ସକାଳୁ ଉଠି ଏତେ କଷ୍ଟ ଲାଗୁଛି, ଉଠି ହେଉନି। ରାତିରେ ଯେତେ ଜଲ୍ଦି ଶୋଇଲେ ବି ବିଛଣା ମାନେ ନିଦ ତ ଭାଙ୍ଗି ଯାଉଛି ସକାଳୁ ସକାଳୁ, ହେଲେ ନିଦଟା ମାନେ ସକାଳୁ ଉଠିବା ଭାରି କଷ୍ଟ ହେଉଛି। ଆଉ ଏବେ ତ ରୋହନ ରୋଶନୀ ସ୍କୁଲ ଯିବାର ଲାଗିଲାଣି, ତାଙ୍କର ହେଇଗଲାଣି ଟାଇମ୍ 10ଟା, ମାନେ 10ଟା ବେଳେ ସ୍କୁଲ ଟାଇମ୍। ତ ସେଥିପାଇଁ ସେ 9ଟା ରେଡ଼ି ହେଉଛନ୍ତି। ମୁଁ ଦେଇ ତାର ସକାଳୁ ସକାଳୁ ଉଠି କାମ ସବୁ କରୁଛି। ବାକି ମୋ ଡ୍ୟୁଟି ବି ସେଇ 10ଟା ଟାଇମ୍। 10ଟା ଟାଇମ୍ରେ ମୁଁ ସେଇ 9ଟା, 9:30, 9:30 ବେଳେ ଯାଉଛି, ୟା ତ 10ଟା ବାଜିବାକୁ ଥିବ 5-10 ମିନିଟ୍ ଯାଉଛି, ନହେଲେ 10ଟା 10ରେ ବି ଯାଉଛି। ତ ଆପଣମାନେ କ'ଣ କ'ଣ ସବୁ କରୁଛନ୍ତି ଘରେ, ଏଇଟା କହିଦିଅନ୍ତୁ। ମୋର ଏଇଟା ଇଣ୍ଟ୍ରୋଡକ୍ସନ୍ ଥିଲା ଜଷ୍ଟ। ଫୋନ୍, ନୂଆ ଫୋନ୍ ଆଣିଲା ପରେ ଭିଡ଼ିଓ ମୋର ମାନେ ଭିଡ଼ିଓର ଯେଉଁ ଭ୍ୟୁଜ୍ ବି ମୋର ଡାଉନ୍ ହେଇଯାଉଛି, କ'ଣ କରିବି ଆଉ। ଚାଲ ଯାହା ବି ହଉ, ଚାଲ ମୁଁ ଆପଣମାନଙ୍କୁ ଦେଖିଦେଉଛି ଆଜିର ପାଗଟା କ'ଣ ଅଛି। କାରଣ ଏବେ ମୋତେ ଲାଗୁଛି ପଞ୍ଜାବରେ, ଯେବେ ମୁଁ ନୂଆ ମାନେ ଫାର୍ଷ୍ଟ ଟାଇମ୍ ଏବେ ଆସିଥିଲି ନା, ପ୍ରଥମେ ଯେତେବେଳେ ଆସିଥିଲି ଏଠିକି, ସେତେବେଳେ ମୋର ମାନେ ସେତେବେଳେ ଘରେ ବି ପାଦ ଦେଇ ହେଲାନି, ଏତେ ଥଣ୍ଡା ହେଉଥିଲା, ମାନେ ଟୋଟାଲ୍ ଦିନ ରାତି 24 ଘଣ୍ଟା ଥଣ୍ଡା। ଏବେ ମୋତେ ଲାଗୁଛି ଟିକେ ପାଣି ଟିକେ ମାନେ ପାଣିରେ ଟୋଟାଲ୍ ହାତ ହିଁ ମାରି ହେଉନଥିଲା, ଏତେ ବରଫ ଥିଲା, ମାନେ ପୁରା ସନ୍ନିପାତ ହେଲା ଭଳିଆ ଲାଗୁଥିଲା। ଏବେ ତ ପାଣି ଟିକେ ଟିକେ ନର୍ମାଲ୍ ହେଲା ଭଳିଆ ଲାଗୁଛି, ପିଇ ବି ହେଉଛି ଆଉ ଟିକେ କାମ ବି କରି ହେଉଛି ସେ ପାଣିରେ। ତ ପାଣିରୁ ଜଣାପଡ଼ୁଛି କି ଥଣ୍ଡାଟା ଟିକେ କମିଲା ଭଳିଆ ଲାଗୁଛି। ଫେର୍ ବି କୁହୁଡ଼ି ଯେଉଁଟା, ସେ କୁହୁଡ଼ି ପୁରା କଣ୍ଟିନ୍ୟୁ ରହୁଛି କୁହୁଡ଼ିଟା। ତ ମୁଁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ ପଞ୍ଜାବରେ କୁହୁଡ଼ି କେତେ ଅଛି ଆଉ କ'ଣ ସବୁ ସବୁ କରୁଛନ୍ତି ଆଜି। ଚାଲ। ହଁ, ଆଉ ଗୋଟେ କଥା ମୁଁ କହିବା ଭୁଲିଗଲି। ଇଏ ଦେଖନ୍ତୁ କ'ଣ ହେଇଯାଇଛି।
ଭୁଲିଗଲ କାହିଁକି କହିଲ ନା? ଭୁଲିଗଲ କାହିଁକି କହିଲ ନା?
କ'ଣ କହିଥାନ୍ତି?
କିଛି ବି ତମେ କହିଲ, ଏବେ ମୁଁ ଭୁଲିଗଲି କହିପାରିଲି ନା।
ତ ଆମେ ସବୁ ରେଡ଼ି ହେଇଗଲଣି?
ଆଉ ତମେ ରେଡି ହେଇନ?
ମୁଁ ରେଡ଼ି ହେବି ନାହିଁ କି? ମୋ ଟାଇମ୍ ଯେତେବେଳେ ହେବ ମୁଁ ରେଡ଼ି ହେଇଯିବି। ଇଏ ତୋର କ'ଣ?
ଚକୋଲେଟ୍।
ଇଏ ତାର ପେଷ୍ଟ ବାଲା ଚକୋଲେଟ୍। ଆଣ୍ଡ ଇଏ ଆମର ସକାଳୁ ସକାଳୁ ସରିଛି ପରାଠା ଆଉ କୋବି ସନ୍ତୁଳା। ଏ ମୋ ଫୋନ୍ ନା?
ନା।
ମମିକା ମୋ ଫୋନ୍ କୁଆଡ଼େ ଗଲା?
ଫୋନ୍ ତ ତମେ ଧରିଛ।
ନାଇଁ, ଇଏ ଫୋନ୍ ନା ପୁରୁଣା। ତ ଇଏ ଦେଖନ୍ତୁ କୁହୁଡ଼ି କେମିତି ଅଛି। ଏବେ ବାଜିଲାଣି 9ଟା, 9ଟା ବାଜିଲାଣି। ତ 9ଟା ବି ନୁହଁ, 9ଟା ଟିକେ ଉପରେ ହେବ। କୁହୁଡ଼ି ଏ ଦେଖନ୍ତୁ। କୁହୁଡ଼ି ଏମିତି ଅଛି, ଠିକ୍ ସେ କୁହୁଡ଼ିରେ ଦେଖାଯାଉନି। ତ ଚାଲ ମୁଁ ଟିକେ ଏବେ ଚା ପିଇଦିଏ ସକାଳୁ ସକାଳୁ।
ମୁଁ ଯାଉଛି ଏବେ ଟିକେ ଚା ପିଇବି। ପିଇଲା ଖାଇଲା ବେଳେ ଟିକେ ନୋ ଡିଷ୍ଟର୍ବ, ଓକେ। ତ ବାହାରି ସାରିଲା ପରେ ଡ୍ୟୁଟି ଗଲାବେଳେ ମୁଁ ପୁଣି ଆସିବି। ତ ଗାଇଜ୍, ମୁଁ ଏବେ ଗାଧେଇ ପାଧେଇ ଆସିସାରିଲିଣି, ମୁଣ୍ଡ ମୁଣ୍ଡ କିଛି କୁଣ୍ଡେଇନି, ଟିକେ ବସି ପଡ଼ିଛି ନିଆଁ ପାଖରେ। ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛି ଆମର ନିଆଁ, କ'ଣ ହିଟର। ହିଟର ଜଳେଇକି ଆମେ ବସୁ, ନହେଲେ ହିଟର ନ ଜଳେଇଲେ ବସି ହେବ ହିଁ ନାହିଁ। ହଁ, ଯାଉଛି। ଇଏ ଦେଖ, ମୋ ହାତରେ କ'ଣ ହେଇଛି, ପୋଡ଼ି ଯାଇଛି ମୋ ହାତରେ ତେଲ ପଡ଼ିକି। ଏଇଠି ମାନେ ବସେଇକି ନିଆଁ ଜଳଉ ଆମେ, ସେଥିପାଇଁ ପୋଡ଼ି ଯାଇଛି। ହଁ, କ'ଣ ହେଲା? ଆଉ ଗୋଟେ କି ଜିନିଷ? ସେ ଦେଇ ଝିଅ ପାଇଁ ତକିଆ।
ସେଜ ସେଜ ତକିଆ କଣ?
ଦେଇ ହଉଛି ଠାକୁର ଭକ୍ତିଆ।
ସେଜ ଇଏଟା।
ହଉ, ଠିକ୍ ଅଛି, ମୁଁ ଅର୍ଡ଼ର କରିଦେବି। ଆଉ ମୁଁ ଟିକେ ଆଗେ ନିଆଁ ପାଖରେ ବସିଯାଇ ଆଗେ। ସରସକା ତକିଆ। ହଁ, ସରସକା ତକିଆ କ'ଣ
ସେଜ ତକିଆ।
ପତା ନାହିଁ। କହୁଛନ୍ତି ସରସକା ତକିଆ ଅର୍ଡ଼ର କରେ। ମୋ ଦେଇର ଏକୋଇଶିଆ, ମାନେ ଦେଇର ଏକୋଇଶିଆ କ'ଣ, ତା ଝିଅର ଏକୋଇଶିଆ ଅଛି। ମାନେ ଏକୋଇଶିଆ ନୁହଁ, ଆମ ପର୍ବ ହିସାବରେ ଏକୋଇଶିଆରେ ତାର ସବୁ ହୁଏ। ଆଉ ଏଠି ମାସେ 15 ଦିନରେ ସବୁ ତାଙ୍କର ଝିଅମାନେ ଝିଅର ଯେଉଁ ପୂଜା ପିଜି ପୂଜା ପୂଜା ପିଜି ପୂଜା ପାଠ ହୁଏ। ଓକେ, ଚାଲ, ମୁଁ ଅର୍ଡ଼ର କରିଦେଉଛି। ତ ମୁଁ ଟିକେ ମୁଣ୍ଡ କୁଣ୍ଡେଇ ଦେଇ। ଆହା। ତ ଗାଇଜ୍, ମୁଁ ଏବେ ବାହାରୁଛି ମୁଣ୍ଡ କୁଣ୍ଡେଇକି। ଆଣ୍ଡ ମୋ ଓଠର ହାଲତ କ'ଣ ହେଇଛି, ଇଏ ଇଏ ଆଣ୍ଡ ଇଏ, ମାନେ ଭିତରେ ଭିତରେ ଜ୍ୱର ହେଉଛି, ଥଣ୍ଡା ହେଉଛି, ଜଣା ହିଁ ପଡ଼ୁନି ବାହାରକୁ, କିନ୍ତୁ ଫୁଟକା ବାହାରି ଯାଉଛି, ମାନେ ବହୁତ ବଡ଼ ଫୁଟକା। ଦେଖ, ଇଏ ଗୋଟେ, ଇଏ ଗୋଟେ। ତାପରେ ଦେଶୀ ଘିଅ ଲଗେଇ ଟିକେ ଟିକେ ମାନେ ଭଲ ହେଇଗଲା। କିନ୍ତୁ ଯଦି ଦେଶୀ ଘିଅ ନଥାନ୍ତା ନା, ପୁରା ମାନେ ଛାଡ଼। ତମେ ଗାଧେଇବ, ଯାଅ।
ନା, ମୁଁ ଗାଧେଇବି ନା ବି।
ହଉ।
ନା, 45 ଏତେ ଏତେ ପାଣି ଥଣ୍ଡା ଅଛି।
ମୋ ଜେଜେ ହେଉଛି ବହୁତ ମାନେ ଇଏ, 3 ଦିନ ହେଲାଣି ଗାଧେଇ ନାହାନ୍ତି, 3 ଦିନ।
କାଲି ଗାଧେଇ ଦିନ କାଲି।
ନା, 3 ଦିନ, 3 ଦିନ, 3 ଦିନ ହେଲା ଗାଧେଇ ନାହାନ୍ତି। କହୁଛନ୍ତି ମୁଁ କାଲି ଗାଧେଇଥିଲି। ମିଛରେ କଥା କହୁଛନ୍ତି। ଖାଲି ଡ୍ରେସ୍ଟା ଚେଞ୍ଜ କରିଦେଇକି, ଆଇରନ୍ ଟିକେ ମାରିଦେଇ, ଡ୍ରେସ୍ ଚେଞ୍ଜ କରିଦେଇ ପିନ୍ଧି ପଳେଇ ଯାଉଛନ୍ତି, କହୁଛନ୍ତି ମୁଁ ଗାଧେଇ ପଡ଼ିଛି। ଛାଡ଼, ମୁଁ କିନ୍ତୁ ସବୁବେଳେ ଗାଧଉଛି। ଆଉ ଗାଧେଇଲେ ହିଁ ଫ୍ରେଶ୍ ଲାଗେ। ଯେତେ ଯାହା କର ଦିନ ପଛେ, ତ ଗାଧେଇଲେ ବହୁତ ଫ୍ରେଶ୍ ଲାଗେ। ଆଗରେ କାହିଁ ହଲ ହଲ ହଉଛ? ଭିଡ଼ିଓ ଖରାପ କରୁଛ। ଚୁଟିଟା ମୋର ଓଦା ହେଇଯାଇଛି। ଆଜି ଏତେ ଥଣ୍ଡା ନାହିଁ, ସୋ ମୁଁ ଏଇଟା ଟିକେ ଗଳେଇ ଦେଇକି ଯାଉଛି, ମାନେ ପିନ୍ଧି ଦେଇକି ଯାଉଛି। ତେରି ଚାଲ, ଟିକେ ମେକଅପ୍ ହେଇଯିବା। ମୁଁ ଯାଉଛି ମେକଅପ୍ ହେବା ପାଇଁ। ଆପଣମାନେ ବେଶୀ ଏତେ ଦେଖନ୍ତୁନି, ପରେ ଦେଖିବେ। ବାଇ।
ତମକୁ କି ଦେଇପାରିବ ନା ଦେଇ?
ଦେଇପାରେ ନା, ମୁଁ ଜାଣିଛି ଦବା।
ନା।
ଇଏ ହେଉଛି ମୀନ ଦେଇ ମଗେଇଥିଲା।
ମୀନ ଦେଇ ମଗେଇଥିଲା ନା, ସେ ମଗେଇବେ ଯିଏ ବି ମଗଉ, କିନ୍ତୁ ଏ ନା।
ପୁରା ଫାଇନ୍ ଆଇରନ୍ ଦେଖ, ଗୋଟେ କ୍ଷଣକରେ ହେଇଯାଉଛି।
ଆଚ୍ଛା।
ମୋ ଦେଇ ତାର ସକାଳୁ ସକାଳୁ ତାର ଆଗ ହେଉଛି ପୂଜା କାମ, ଗାଧୁଆ ପାଧୁଆ, ଘର କାମ, ପୂଜା କାମ।
କିନ୍ତୁ ଜିଜାର
ପ୍ରକୃତ ଘରର ଲକ୍ଷ୍ମୀ।
ଜିଜାର କିନ୍ତୁ ଅଲଗା କାମ।
ଅନାନ ଦେଇ ଟିକେ।
ଜିଜାର ଅଲଗା କାମ ପୁଣି।
ତମର
ନା, ପୂଜାକୁ
କହିବି, ଭିଡ଼ିଓ ଖରାପ କରନି। ତମର କହିବେ କି କା?
ହଁ।
ପ୍ରବଳ ଟିକେ ନୁହଁ।
ମାମି ତ କୁହା ହେଲା କଣ?
ସେ ଯୋଉ ଠାକୁର ଇଏ ଆଣିଥିଲେ, ଏଇଟା ଦେଇ କିଣିକି ଆଣିଛି। ଆମ ଗାଁରୁ ନେଇକି ଆସିଛି, ଆଡ଼େ ମିଳେନି ବୋଲି ଏଇଠି ନେଇକି ଆସିଛି। ମାଣ ବସେଇବ। ଜିଦି କରିକି ନେଇକି ଆସିଛି।
ଜାଣ ମାଣ ବସା ତ କଣ ସବୁବେଳେ ତ ବସାଏ ନା, ସେ ମାଣ ଟାଇମରେ ହିଁ ବସାଏ।
ହଁ।
ହଁ।
ହଁ, ହେଲେ ପୂଜା ତ ପାଇବେ ନା ସବୁବେଳ ପାଇଁ।
ନା, ସେଇଟା
ଇଏ ହଉଛି ଆମ କୁନି ଠାକୁର।
ସେଇଟା ମାଣ ବସା ନା ନା ସାନ ଶାଳୀ।
ତ ଗାଇଜ, ମୁଁ ଏବେ ରେଡ଼ି ହେଇସାରିକି ଯାଉଛି ଡ୍ୟୁଟି। ତ ଲେଟ୍ ହେଇଗଲାଣି, ଟିକେ ଭଲସେ କରିପାରିଲିନି। ଯେ ସେ ଛିଡ଼ା ହେଇଛନ୍ତି। ଓକେ, ତ ଜଲ୍ଦି ଜଲ୍ଦି ମୁଁ ଯାଉଛି, ଲେଟ୍ ହେଇଗଲାଣି ମୋର। ବନ୍ଦ କରିବି ପୁଣି ଗେଟ୍।
ବର୍ଷା, ଏଠି ବର୍ଷା ବର୍ଫୁଛି, ମାନେ ଟିପି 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 ପାଣି ଯେ କହିବେ ବର୍ଷା ହେଇଛି। ଓ ମାଇ ଗଡ୍, ଦେଖ କେତେ କେମିତି କୁହୁଡ଼ି ଅଛି। ଓକେ, ଦେଖ କୁହୁଡ଼ି କେମିତି ହେଇଛି। କେତେ ଜୋର ହଉଛି, କୁହୁଡ଼ି କେତେ ଅଛି ଆଣ୍ଡ ଘର ଫର ସବୁ କୁହୁଡ଼ି। ପଞ୍ଜାବରେ ଏମିତି ହାଲତ ଅଛି, ମତେ ଲାଗୁଛି ମୁଁ ପଡ଼ି ପାଡ଼ି ଯିବି ବୋଧେ। ଶୀତ ବର୍ଷା ହେଇଛି ନା କ'ଣ ଏତେ ପାଣି? ନା ନା, कोई बात नहीं, ଠିକ ଅଛି। ଜିଜୁ, ଜିଜୁ, ବର୍ଷା ହେଇଛି ନା କୁହୁଡ଼ି ବା ଏଇଟା? ମତେ କହିଲା। ଆଚ୍ଛା। ଗାଇସ୍, ଇଏ ଦେଖନ୍ତୁ କେତେ କୁହୁଡ଼ି ଅଛି ବର୍ତ୍ତମାନ। ମତେ ଡର ଲାଗୁଛି ଫୋନ୍ ବି ଧରିକି ଦେଖିବା ପାଇଁ, କାରଣ ଫୋନ୍ ତ ଯୋଉଭଳିଆ ଛଡ଼। ଚାଲ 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 ଚାଲ।
ହ୍ୟାଣ୍ଡେଲ ଦେଖାନି।